ବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବୁ, ଯୋଉ ଖବରକୁ ନେଇକି ଦର୍ଶକ ବନ୍ଧୁ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ଖଣ୍ଡଗିରି ଯାତ୍ରା। କାହିଁକି ନା ଆପଣ ଜାଣନ୍ତି, ଫେବୃଆରୀ 6ରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଖଣ୍ଡଗିରିରେ ଯାତ୍ରା ମହାସମର। କିନ୍ତୁ ଏଥର ନୂଆ ହେଉଛି, ଖଣ୍ଡଗିରିରେ ଏଥର ଆଇଟମ ଡ୍ୟାନ୍ସ ମନା, ଅର୍ଥାତ୍ ଖଣ୍ଡଗିରିରେ କୌଣସି ଦେଖିବା କି ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୋଲିସ ଏବଂ ବିଏମସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କମିଟି ବସି ମିଳିତ ଭାବରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଏଥର କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆପଣ ଜାଣନ୍ତି, ଯାତ୍ରା ହେଉଛି ଆମ ସମାଜରେ ଘଟୁଥିବା ଇଏ ଘଟଣାର ହେଉଛି ପ୍ରତିଛବି, ଯେତେବେଳେ ଗୋଟେ ସାମାଜିକ କାହାଣୀ ଉପରେ ପର୍ଯ୍ୟବେସିତ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖୁଛୁ, ଅଶ୍ଳୀଳତା ଯେତେବେଳେ ସୀମା ଲଙ୍ଘୁଛି, ଯାହାକୁ ନେଇକି ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅଶ୍ଳୀଳତାକୁ କେମିତି ବନ୍ଦ କରାଯିବ, କୋଉଭଳି ଭାବରେ ଏହାକୁ ରାଜଧାନୀରେ ଖଣ୍ଡଗିରି ମେଳାରେ କେହି ଦେଖିବାକୁ ପାଇବେନି, ସେଥିପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇକି ଯଦିଓ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଅନେକ ସ୍ୱାଗତ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏଥର ଦେଖିବା କି ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ତିନି ଜଣ, ରାଣୀ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ, ନିଶା ଏବଂ ସାହୁ ବାଉଜ, ଏଇ ତିନି ଜଣଙ୍କୁ ଏଥର ଖଣ୍ଡଗିରି ମନା କରାଯାଇଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରିବା। ଯେତେବେଳେ ଏଭଳି ଲକ୍ଷ୍ମଣ ରେଖା ସାମ୍ନାକୁ ଆସିଛି, କେତେ ଦୂର ଠିକ୍? ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ବନ୍ଦ, ଅର୍ଥାତ୍ କୌଣସି ପ୍ରକାର ଭଲଗର ଡ୍ୟାନ୍ସ ବା ଅଶ୍ଳୀଳତା ଦେଖିବାକୁ ମିଳିବନି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ନିଆଯାଇଛି, ଆମେ ଏହାକୁ ନେଇକି ବଡ଼ ଚର୍ଚ୍ଚା କରିବା। ମୋ ସହିତ ଯୋଉ ଅତିଥି ଅଛନ୍ତି, ଆପଣ ମଧ୍ୟ ବେଶ ସମୟ ତାଙ୍କୁ ଦେଖିଛନ୍ତି, ସେ ହେଉଛନ୍ତି ଆମ ସହିତ ଅଛନ୍ତି ରାଣୀ ପ୍ରିୟଦର୍ଶିନୀ ଅଛନ୍ତି, ଯିଏକି ଅଭିନେତ୍ରୀ ଅଛନ୍ତି, ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ଗବେଷକ, ମୋ ସହିତ ମୋନାଲିସା ଗନ୍ତାୟତ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ, ଏବଂ ହର ବାରିକ ଅଛନ୍ତି ଯାତ୍ରା ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ମୋ ସହିତ ଆଜି ଆଲୋଚନାରେ ଅନେକ ଦର୍ଶକ ଅଛନ୍ତି, ଅଡିଏନ୍ସ ଅଛନ୍ତି। ପ୍ରକୃତରେ ଏଭଳି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିସିସନ ନିଆଯାଇଛି, ଯାହାକୁ ନେଇକି ସେମାନଙ୍କର ଓପିନିଅନ କଣ ରହିଛି, ସେମାନଙ୍କ ମତ କଣ ରହିଛି, ପ୍ରକୃତରେ ଅଶ୍ଳୀଳତା କାହାକୁ କୁହାଯାଏ, ଅଶ୍ଳୀଳତା ବନ୍ଦ ହେବା ଦରକାର କି, ଯାହାକୁ ନେଇ ସେମାନେ ମଧ୍ୟ ନିଜର ମତ ପ୍ରକାଶ କରିବେ। ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଗକୁ ବଢାଇବା। ମୋ ସହିତ ସଂସ୍କୃତି ଗବେଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆମେ ଅନେକ ଥର ଯାତ୍ରାରେ ଅଶ୍ଳୀଳତାକୁ ନେଇକି ତମାମ ଆଲୋଚନା କରିଛେ ଷ୍ଟୁଡିଓରେ, ମୁଁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଛି। ଯେତେବେଳେ ଖଣ୍ଡଗିରି ଯାତ୍ରା, ଯୋଉଠି ଗୋଟେ ଯାତ୍ରା ମହାସମର କୁହାଯାଏ, ବର୍ଷକରେ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ଗୋଟେ ବଡ ଡିସିସନ ନିଆଯାଇଛି କି ଏଥର ଅଶ୍ଳୀଳତା ଡ୍ୟାନ୍ସ ହେବନି, ଏଥର ଦେଖିବା କି ଯୋଉମାନେ ଆସିବେ ଯାତ୍ରା ଦେଖିବେ, ଏଭଳି ନିଷ୍ପତ୍ତିକୁ ଆପଣ ନିଶ୍ଚିତ ଭାବରେ ସ୍ୱାଗତ କରିବେ ନା ନାହିଁ?
ନାଇଁ, ସ୍ୱାଗତ ବା ଅସ୍ୱାଗତ କରିବା ଏକ ଭିନ୍ନ କଥା। କିନ୍ତୁ ମୁଁ ପ୍ରଥମରୁ କହିବି ଯେ କୌଣସି ନିର୍ଦ୍ଦିଷ୍ଟ ତିନି ଜଣ ଲୋକଙ୍କୁ ସିଲେକ୍ଟିଭଲି ଚୁଜି ହେଇକିରି ଆମେ ଏଭଳି ଡିସ୍କ୍ରିମିନେସନ କରିପାରିବା ନାହିଁ। ଯାହା ଆମେ କରିବା ତାହା ସମସ୍ତଙ୍କ ପାଇଁ ହେବା ଉଚିତ। Why this three? They should go to the court. ତାହେଲେ କୋର୍ଟକୁ ଯିବା ଉଚିତ। ଏଭଳି କରିପାରିବେ ନାହିଁ, କେହି କରିପାରିବେ ନାହିଁ। ତିନି ଜଣଙ୍କୁ ସେମାନେ ଇଏ କରିବେ, ବାଛି ବାଛିକିରି ସିଲେକ୍ଟିଭଲି ତାଙ୍କ ପାଇଁ ଗୋଟେ ଆଇନ କରିବେ। ଦ୍ୱିତୀୟ କଥା ହେଉଛି, ମୁଁ କିଛି ବୁଝିପାରୁନି, ଅନେକ ଲୋକ ଯାତ୍ରାରେ ଅଶ୍ଳୀଳତା କଥା କହୁଛନ୍ତି। କୋଉ ଅବସରରେ ହେଉଛି ଯାତ୍ରା? ଯାତ୍ରା ହେଉଛି କୁମ୍ଭମେଳା ଅବସରରେ। କୁମ୍ଭମେଳା କେଉଁଥିପାଇଁ ହେଉଛି? କୁମ୍ଭମେଳା ହେଉଛି ଯେ ଜୀବନଧନ ଜଗଦୀଶ୍ୱରଙ୍କ ପ୍ରାପ୍ତି ପାଇଁ ଯେଉଁ ସାଧୁ ବାବାମାନେ ଆସୁଛନ୍ତି, ସେମାନଙ୍କର ଏଠି କୁମ୍ଭ ମାସରେ ମକର ସଂକ୍ରାନ୍ତି ପରେ ସେମାନେ ଏକାଠି ଏଠି ରହିକିରି ଲୋକମାନଙ୍କୁ ଦିବ୍ୟତାର ବାର୍ତ୍ତା ଦେବା ପାଇଁ। ତେଣୁ କୁମ୍ଭ ମେଳା ହେଉଛି, ଯୋଉ ଖଣ୍ଡଗିରିରେ ମେଳା ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ କଥା। କୁମ୍ଭ ମେଳା ହେଉଛି ବୈରାଗ୍ୟର ମେଳା। କୁମ୍ଭ ମେଳା ହେଉଛି ସତ୍ୱ ରଜ ତମରୁ ସତ୍ୱ ଗୁଣର ମେଳା। ଯାତ୍ରା ହେଉଛି ତମ ଗୁଣର ମେଳା। ତେଣୁ ଏଇଟା ହେଉଛି ଭୋଗର ମେଳା। ତେଣୁ ସମ୍ଭୋଗ ଏବଂ ବୈରାଗ୍ୟକୁ ଏକାଠି କରାଯିବ କେମିତି? କାହିଁ କରାହଉଛି? କୁମ୍ଭ ମେଳାକୁ କୁମ୍ଭ ମେଳା କରାଯାଉ। ଏଠି ନାଚ ଗୀତ କରିକି ତାମସା କରିବା ଉଚିତ ନୁହେଁ। ମୁଁ ଘୋର ବିରୋଧ କରୁଛି, ଯେକୌଣସି ପୂଜା ପେଣ୍ଡାଲରେ ହଉ କି ଦୁର୍ଗା ପୂଜାରେ ହଉ କି ସରସ୍ୱତୀ ପୂଜାରେ ହଉ କିମ୍ବା କୁମ୍ଭ ମେଳା ହଉ କି ବାରୁଣୀ ମେଳା ହଉ, କୌଣସି ମେଳାରେ ଯାତ୍ରା କରିବା ଉଚିତ ନୁହେଁ। ଶୀତଳ ଷଷ୍ଠୀ ବେଳେ ମୁଁ ଦେଖିଛି ସମ୍ବଲପୁରରେ ସେଇଭଳିଆ ଚାଲିଛି।
ରାନୀ ପ୍ରିୟଦର୍ଶିନୀ ମଧ୍ୟ ଅଛନ୍ତି, ଯାହାଙ୍କୁ ଖଣ୍ଡଗିରି ଏଥର ବ୍ୟାନ୍ ମଧ୍ୟ କରାଯାଇଛି। ରାନୀ, ପ୍ରକୃତରେ ଏଭଳି ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ପର୍ଟିକୁଲାରଲି ତିନି ଜଣଙ୍କୁ, ଶ୍ରୀଯୁକ୍ତ ରଥ ଯୋଉ କଥା କହିଲେ, ଆପଣ ଏଥର ଖଣ୍ଡଗିରିରେ ଆଇଟମ ଡ୍ୟାନ୍ସ କରିପାରିବେ ନାହିଁ, ଏହାକୁ ନେଇକି ଆପଣ କେମିତି?
ଯାହା କରିନଥାନ୍ତି, ମୁଁ ଚ୍ୟାଲେଞ୍ଜ ମାରି କହୁଛି ଖଣ୍ଡଗିରି ପ୍ରଶାସନକୁ, ବିଏମସି କି ଆଉ କମିଟି ଭାଇମାନଙ୍କୁ, ମୁଁ 100% ଖଣ୍ଡଗିରିରେ ନାଚିବି, ନାଚିବି, ତାଣ୍ଡବ କରିବି।
ଆପଣଙ୍କୁ ବ୍ୟାନ୍ କରାଯାଇଛି।
ଶୁଣ, ବ୍ୟାନ୍ କାହିଁକି? ମୁଁ କଣ ଖଣ୍ଡଗିରିରେ ମୁଁ ଅଶ୍ଳୀଳତା କରିଥିଲି? ସେ ଖଣ୍ଡଗିରିର କମିଟି ଭାଇମାନେ ଦେଖିଛନ୍ତି ନା ଖଣ୍ଡଗିରି ଅଞ୍ଚଳରେ, ଏରିଆରେ, ଏ ଖଣ୍ଡଗିରି ରାଜଧାନୀ?
ଯାତ୍ରାରେ ଆଇଟମ ଡ୍ୟାନ୍ସ ବନ୍ଦ କରିପାରିବେ କି?
ଆଚ୍ଛା, ବନ୍ଦ ହବନି, ବନ୍ଦ ହବନି ତାହେଲେ।
ବନ୍ଦ କରିପାରିବ କି? ବନ୍ଦ କରିପାରିବନି। ଯଦି ଦିଶା ପାଟଣୀ କି ଆମର ଷ୍ଟାଡିୟମରେ ଆଇଟମ ଡ୍ୟାନ୍ସ ବାହାର ଡ୍ୟାନ୍ସର ଆସିକି ଲକ୍ଷ ଲକ୍ଷ ଟଙ୍କା ଦେଇ କରୁଛନ୍ତି, ଆମ ପାଇଁ କାହିଁକି ତାଲା କରୁଛନ୍ତି?
ରାନୀ, ଆଇଟମ ଡ୍ୟାନ୍ସ ବନ୍ଦ ହେବ ନା ନାହିଁ? ଗତ ବର୍ଷ ମଧ୍ୟ ଓକେ ରାନୀ, ଗତ ବର୍ଷ ମଧ୍ୟ କୁହାଯାଇଥିଲା ଡ୍ୟାନ୍ସ ହବନି, କିନ୍ତୁ ହେଲା ପରବର୍ତ୍ତୀ ସମୟରେ।
କଣ ପାଇଁ? ଆମେ ହେଲୁ ଗରିବ ଝିଅ, ଆମ ପେଟ ପେଟ ନେଇ କାମ କରୁଛୁ।
ହଁ,
ଶୁଣନ୍ତୁ ମୋ କଥା, ଆମେ ହେଲୁ ଗରିବ ଝିଅ, ଆମ ପେଟ ପାଇଁ ସବୁ ନାଟ, ଆମେ ପେଟ ପାଇଁ ନାଚୁଛୁ, ଆମେ ତ କିଛି ଭୁଲ କରୁନୁ। ଆମର ଗୋଟେ ଲକ୍ଷ୍ମଣ ରେଖା ଦିଅନ୍ତୁ, ମେଜରମେଣ୍ଟ ଦିଅନ୍ତୁ, ଏଇ ଟାଇପର କଷ୍ଟ୍ୟୁମ ପିନ୍ଧିବେ, ଏଇ ଟାଇପର ମାନେ ଆପଣ ଶରୀର ଦେଖାଯିବ, ସେଇ ଟାଇପର ଆମେ କଣ କରିବୁ, ଡ୍ୟାନ୍ସ କରିବୁ, କିନ୍ତୁ ଆମକୁ କିଛି ବି ନାହିଁ।
ଓକେ, ସେ ହରାବୁ ପ୍ରକୃତରେ ଲକ୍ଷ୍ମଣ ରେଖାକୁ ଯାଇ ନେଇକି ଯେହେତୁ ଚର୍ଚ୍ଚା କରୁଛେ, ପ୍ରକୃତରେ ଆଇଟମ ଡ୍ୟାନ୍ସର ସଂଜ୍ଞା କଣ, ଡେଫିନେସନ କଣ, ଟିକେ ଆମ ଦର୍ଶକ ମାନଙ୍କୁ କହିବେ କି? ମୋ ସହିତ ଯୋଉ ଅଡିଏନ୍ସ ଅଛନ୍ତି, ମୁଁ ଆଶା କରୁଛି ସେମାନେ ମଧ୍ୟ ଏଥିରେ ଏକମତ ହେବେ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କେତିକି ଦେଖାଯିବା ଦରକାର? ଯଦି ଜଣେ ଆଇଟମ ଡ୍ୟାନ୍ସ କରୁଛି, ପର୍ଟିକୁଲାରଲି ତାର ପୋଷାକ କେମିତି ରହିବା ଦରକାର, ତାର ସଂଜ୍ଞା କଣ, ଡେଫିନେସନ କଣ? ହରାବୁ ଆଜ୍ଞା।
ଆଚ୍ଛା, ମୋତେ ମୁଁ ଜାଣିନି ଆଇଟମ୍ ଡ୍ୟାନ୍ସର ପୋଷାକ ପରିପାଟୀ କ'ଣ ହେବ। ସମ୍ପୂର୍ଣ୍ଣ ପୋଷାକ ପିନ୍ଧି, ଲୁଗା ପିନ୍ଧି ବି ଆଇଟମ୍ ଡ୍ୟାନ୍ସ କରିହେବ। ସିକ୍ୱେନ୍ସ ଯେମିତି ଥାଏ, ଆଇଟମ୍ ଡ୍ୟାନ୍ସ ସେମିତି ହୁଏ। ଆଉ ମୁଁ ଗୋଟେ କଥାରେ ସବୁବେଳେ ଦ୍ୱନ୍ଦ୍ୱରେ ଥାଏ, ଏ ଯେଉଁ ଆଇଟମ୍ ଡ୍ୟାନ୍ସ ଶବ୍ଦଟି କିଏ ବାହାର କଲା? ଆଇଟମ୍ ଗାର୍ଲ, ଗାର୍ଲଟା କେମିତି ଆଇଟମ୍ ହେଲା? ଗାର୍ଲଟା ତ ଟମାଟୋ ନୁହଁ, ଖଟା ନୁହଁ କି ତରକାରୀ ନୁହଁ। ଗୋଟେ ଝିଅଟେ ଆଇଟମ୍ ଗାର୍ଲ କେମିତି ହେଲା, ସେଇ କଥାଟା ମୁଁ ବୁଝିପାରୁନି। ଏଇ କଥାଟା କିଏ ବାହାର କଲା? ଆଉ ଗୋଟେ ଯାତ୍ରାକୁ ପାଇଛନ୍ତି ସମସ୍ତେ। ଯାତ୍ରା ଗୋଟେ 150 ବର୍ଷର ପରମ୍ପରା, ଇତିହାସ, ରାମାୟଣ ମହାଭାରତଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମର କାହାଣୀ ଯାଇ ଯାତ୍ରା ଲୋକମାନଙ୍କୁ କହିଛି। ଏବଂ ସାର୍ ଯେଉଁ କହୁଥିଲେ କୁମ୍ଭମେଳାରେ ଯେତେବେଳେ ଯାତ୍ରା ହେଉଥିଲା, ସେତେବେଳେ ସାର୍ ମହାଭାରତ ରାମାୟଣର କାହାଣୀ ହେଉଥିଲା। ଏବେ ସମୟ ସମାଜ ବଦଳିଛି। ଏବେ ଯେମିତି ବୁଲେଟ୍ ଚଢ଼ି ସାଧୁସନ୍ଥମାନେ ବୁଲୁଛନ୍ତି, ଯାତ୍ରାରେ ସେମିତି ସାମାଜିକ ନାଟକ ପଶିଛି। ଆପଣ ସାମାଜିକ ନାଟକ ଯଦି ଖଣ୍ଡଗିରିରେ ମନା କରିବେ, ତାହେଲେ ମୁଁ କହିବି ଦୁର୍ଗା ପୂଜାରେ ଆଉ ମେଲୋଡ଼ି ନ ହଉ, ସରସ୍ୱତୀ ପୂଜାରେ ମେଲୋଡ଼ି ନ ହଉ, ଗଣେଶ ପୂଜା ଭସାଣିରେ ମଦ ପିଇକି ମେଲୋଡ଼ିରେ ନ ନାଚନ୍ତୁ, ସେସବୁ ବି ବନ୍ଦ ହଉ, ସରକାର କରନ୍ତୁ ତା ପାଇଁ ନିୟମ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ
ସମାଜ ବିଗିଡ଼ି ଯାଇ, ସମାଜ ଯେହେତୁ ବିଗିଡ଼ି ଯାଇଛି, ସେ ବିଗିଡ଼ିଥିବା ସମାଜରେ ଯେ ଖଣ୍ଡଗିରିରେ ହେବନି, ଓଡ଼ିଶାରେ ହେବ, ଖଣ୍ଡଗିରିରେ ହେବନି, ମାଲକାନଗିରିରେ ହେବ। ପୋଲିସ ଅଫିସର ଦେଖୁଥିଲେ, ରେକର୍ଡ ଡ୍ୟାନ୍ସ ଦେଖୁଥିଲେ, କାହିଁ ଦେଖୁଥିଲେ? ଯେ ସରକାର ଯେଉଁ କଥାଟି କରୁଛନ୍ତି, ଏ ପରମ୍ପରାଟାକୁ ବଞ୍ଚେଇ, ସବୁଠୁ ସର୍ବପୁରାତନ ପରମ୍ପରା ହେଲା ଯାତ୍ରା ଓଡ଼ିଶାର ଲୋକକଳାଟିଏ। ସେ ବିଗିଡ଼ି ବିଗିଡ଼ି ଆସି ଏଇଠି ପହଞ୍ଚିଛି। ସରକାର କହୁଛନ୍ତି ଗୋଟେ ଖଣ୍ଡଗିରିରେ ବନ୍ଦ ହେବ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହଁ? ତାପରେ ଗୋଟେ ଗାଇଡଲାଇନ୍ କରନ୍ତୁ ତା ପାଇଁ।
ନିୟମ ରହିଛି, ନିୟମ ରହିଛି।
ନେତା ମନ୍ତ୍ରୀମାନେ ଯାତ୍ରାପାଟି କରିଛନ୍ତି, ନେତା ମନ୍ତ୍ରୀ ସବୁ ଯାତ୍ରାପାଟି କରିଛନ୍ତି। ଏବେ ବି ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ଯାତ୍ରାପାଟି ଅଛି। ସେମାନେ କ'ଣ ଜାଣୁନାହାନ୍ତି ଯାତ୍ରା କ'ଣ? ଯାତ୍ରା କାହାଣୀ କହିବ, ସାମାଜିକ କାହାଣୀ କହିବ। ଯାତ୍ରାରେ ନେକେଡ୍ ଡ୍ୟାନ୍ସ ନାହିଁ, ଯାତ୍ରା ମଞ୍ଚରେ ଅଛି, ଯାତ୍ରାରେ ନାହିଁ।
ଯାତ୍ରା ହେଉଛି କୁହାଯାଏ ସମାଜର ପ୍ରତିଛବି, ଯିଏକି ଆମ ସମାଜର ଷ୍ଟୋରି, ଯାହା ସାମାଜିକ ଜୀବନରେ ଘଟୁଛି ତାହା ପ୍ରତିଫଳିତ ହୁଏ।
ଏଇ କଥାଟା ମୁଁ ଦୟାକରି କହିବି, ଯାତ୍ରାରେ ନାହିଁ।
କିନ୍ତୁ ଯେତେବେଳେ ଅଶ୍ଳୀଳ ନୃତ୍ୟ ହେଉଛି, ଯେତେବେଳେ ଅଙ୍ଗ ପ୍ରଦର୍ଶନ କରାଯାଉଛି, ଯାହାକୁ ଲୋକ ବିରୋଧ କରୁଛନ୍ତି,
ନାଇଁ, ଖାଲି ଆପଣ ଯୋଉ ବାରମ୍ବାର କହୁଛନ୍ତି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ, କୋଉ ମେଜରମେଣ୍ଟ ଦଉନାହାନ୍ତି। ଆଇଟମ କଲେ ସେଇ ମେଜରମେଣ୍ଟ ଭିତରେ ଡାନ୍ସ କଲେ ସେଇଟାକୁ ଶାଳୀନତା କୁହାଯିବ, ଆଉ ତାଠାରୁ ବାହାରକୁ ବାହାର କଲେ ସେ ଅଶ୍ଳୀଳ ନୃତ୍ୟ କରାଯିବ। ସେ ମେଜରମେଣ୍ଟ ଦିଅନ୍ତୁ। ଯୋଉମାନେ ଆପଣମାନେ ଏଇ ଯୋଉ ଗାଇଡଲାଇନଟା ଆଣୁଛନ୍ତି ମନ ଇଚ୍ଛା, ଆମକୁ ନ ଡାକି ନ କିଛି କରି, ମାନେ ଖଣ୍ଡଗିରିକୁ ଆଇଟମ ଗାର୍ଲ ମନା, କଣ ଆମେ କଣ ତାଙ୍କ ମୁହଁରେ ମୁତିଥିଲୁ ନା କଣ?
ନାଇଁ, ଆପଣଙ୍କୁ ଡାକିବା ଦରକାର।
ନା କହୁନାହାନ୍ତି, ଲେଖିବାକୁ ଦେଲେ ଆମ ପେଟ ପାଟକୁ ନାତ ମାରୁନାହାନ୍ତି, କହୁନାହାନ୍ତି?
ଯେତେବେଳେ ସରକାର ଗାଇଡଲାଇନ କରିବେ ଆପଣଙ୍କୁ ଡାକିବେ।
ଆମ ତିନି ଜଣ ଗୋଟେ ବ୍ରାଣ୍ଡ ଲଗେଇ ଦେଇଛନ୍ତି, ପୁରା ଲଗାଉଛନ୍ତି, ଆମକୁ ଡାକିଛନ୍ତି ନା ଆମକୁ କହିଛନ୍ତି ନା ଆମକୁ ଶାଢୀ ପିନ୍ଧିକି ନାଚ ଯାଉ, ଆମେ ମନା କରୁଛୁ।
ପର୍ଟିକୁଲାରଲି କାହିଁକି ଲଗାଗଲା?
ଆମର ଯଦି କଳା ଅଛି, ଆମର ଯଦି ଟ୍ୟାଲେଣ୍ଟ ଅଛି, ଆମେ ଶାଢୀ ପିନ୍ଧିକି ଯାହା ପିନ୍ଧିକି ଆମେ ପୁରା ବଡି ଘୋଡ଼େ ଢାଙ୍କି ଦେଲେ ବି ଆମେ କଳା ପ୍ରଦର୍ଶନ କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବୁ। ମୁଁ ଯେମିତି କରୁଛି, ମୋ କଥା ଆମକୁ ଦଉନାହାନ୍ତି, ଏଇ ତ ସୁଯୋଗ ତ ଦଉନାହାନ୍ତି, ଉଲ୍ଟି ମାନେ ନଈ ନଦୀକୁ ନଙ୍ଗଳା ହେଇଯାଉଛନ୍ତି, ମାନେ ଥାଳ ଦଉନାହାନ୍ତି, ଥାଳି ଖୋପା ଦଉଛନ୍ତି କାଢିକି। ଏଇଟା କଣ ଠିକ କରୁଛନ୍ତି ଆପଣ କୁହନ୍ତୁ?
ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ, ରାନୀ ଯୋଉ କଥା ଉଠାଉଛନ୍ତି ସେ ଅନ୍ୟ ଦିଗରୁ ଦେଖିବା। ଗୋଟେ ପଟେ ଯେତେବେଳେ ଆସୁଛନ୍ତି ବଲିଉଡ ଅଭିନେତ୍ରୀ, ଛୋଟ ଛୋଟ ଡ୍ରେସ ପିନ୍ଧୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଦିଶା ପାଟାନୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଅଭିନେତ୍ରୀ, ତାକୁ ସମସ୍ତେ ଗୋଟେ ଏନ୍ଜୟ କରୁଛନ୍ତି, କିନ୍ତୁ ଯାତ୍ରାରେ କାହିଁକି ଏଭଳି ବ୍ୟାନ୍ କରାଯାଉଛି, ଯାହା ତାଙ୍କର ପ୍ରଶ୍ନ।
ଦେଖନ୍ତୁ, ଯାତ୍ରାରେ ଯୋଉ ଡ୍ୟାନ୍ସ କରୁଛନ୍ତି, ଯେମିତି ସାର୍ କହିଲେ ଆଇଟମ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ ବୋଲି ସେମିତି କିଛି ନଥିଲା। ଯାତ୍ରାରେ କଳା ପ୍ରଦର୍ଶନ କରୁଥିଲେ ଯୋଉମାନେ ନୃତ୍ୟକାର ମାନେ ଯାଉଥିଲେ, ସେମାନେ ନୃତ୍ୟ ଦେଖାଉଥିଲେ। ପ୍ରଶ୍ନ ଆଜି ଉଠୁଛି ଗୋଟେ ଅଶ୍ଳୀଳତା, ମାନେ ଯୋଉଟା କି ଆପଣଙ୍କର ସାମାଜିକ ଦୃଷ୍ଟିକୋଣ, ଯୋଉଟା ଆମର କୁହାଯାଏ ପବ୍ଲିକ ମୋରାଲିଟି ଗୋଟେ କୁହାଯାଏ, ଗୋଟେ ଥାଏ ନୈତିକତା ଦୃଷ୍ଟିରୁ କୋଉଟା ଡିସେଣ୍ଟ, କୋଉଟା ଇନଡିସେଣ୍ଟ। ଆମେ ଗୋଟେ ନାଚ କରିବା ଯୋଉଥିରେ ଡିସେଣ୍ଟ ଥିବ, ଆଉ ଗୋଟେ ନାଚ ଥିବ ଇନଡିସେଣ୍ଟ, ମାନେ ଆପଣଙ୍କୁ ଭଲ ଲାଗିବନି ସେଇ ନୃତ୍ୟ, ସେଇ ସମାନ କଳାକାର ନାଚୁଥିବେ। ତ ଏଠି ପ୍ରଶ୍ନ ଉଠିଲା, ଯାତ୍ରାରେ ଅଶ୍ଳୀଳତା ଯୋଉମାନେ କରୁଛନ୍ତି, ଯୋଉ ନୃତ୍ୟ ଯୋଉ ନର୍ତ୍ତକୀ ମାନେ କରୁଛନ୍ତି, ସେଇ କେତେ ଜଣଙ୍କ ନାଁଟାକୁ କଣ କରିଛନ୍ତି ସରକାର ବନ୍ଦ କରିଛନ୍ତି। ୟା ପାଇଁ ଯୋଉମାନେ ନାଚ କରୁଥିଲେ ସେମାନେ ନିଜକୁ ପ୍ରଥମେ ପଚାରିବା ଦରକାର ଅଛି। ସେମାନେ, ମୁଁ ଏଠି ସମସ୍ତଙ୍କୁ କହୁଛି, ଯୋଉମାନେ ବ୍ୟାନ୍ ହେଇଛନ୍ତି ମେ ବି ସେଥିରୁ ଇଏ କରିନଥିବେ, ମୁଁ ଆଙ୍କୁ ମଧ୍ୟ ଦୋଷ ଦେବି।
ନାଇଁ, ପର୍ଟିକୁଲାର ତିନି ଜଣଙ୍କୁ କାହିଁକି ବ୍ୟାନ୍ କରାଗଲା?
ପର୍ଟିକୁଲାର ଯେତେବେଳେ ଆମେ।